ମନ୍ଦିର ଆନନ୍ଦ ବଜାର ଶୃଙ୍ଖଳା ଏବଂ ମହାପ୍ରସାଦ ଦର ତାଲିକାକୁ ନେଇ ଆଜି ସୁଆର ମହାସୁଆର ନିଯୋଗ ସହିତ ପ୍ରଶାସନ ମଧ୍ୟରେ ହୋଇଥିବା ବୈଠକ ବିଫଳ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତାବ ସହିତ ନିଯୋଗର ସହମତି ନଥିବା ଜଣାପଡ଼ିଛି। ହେଲେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ମହାପ୍ରସାଦର ଦର ନେଇ ସୁଆର ନିଯୋଗର କୋର କମିଟି ବୈଠକ ବସିଛି। ସେହିପରି ଏପଟେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ମଧ୍ୟ ବସିଛି। ଏ ବୈଠକରେ ଆନନ୍ଦ ବଜାର ବ୍ୟବସ୍ଥିତ ନେଇ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି।
ଶ୍ରୀମନ୍ଦିର ଆନନ୍ଦ ବଜାର ଶୃଙ୍ଖଳାକୁ ନେଇକି ପୂର୍ବରୁ ମଧ୍ୟ ଗୋଟେ ଯାହା ନିଷ୍ପତ୍ତି ନିଆଯାଇଥିଲା, ମହାପ୍ରସାଦ ଦର ତାଲିକା ପ୍ରସ୍ତୁତ କରାଯିବ ଏବଂ ଆନନ୍ଦ ବଜାର କିଭଳି ଶୃଙ୍ଖଳିତ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଦୀର୍ଘ ଦିନ ପରେ ଗୋଟେ ସାଧାରଣ ଭକ୍ତଙ୍କ ମନରେ ଆଶା ଅଛି ଯେ କେବେ ଦର ତାଲିକା ପ୍ରକାଶ କରାଯିବ ଏବଂ ଏ ନେଇକି ମଧ୍ୟ ଆଜି ପ୍ରସ୍ତୁତି ବୈଠକ କରାଯାଇଛି ଏବଂ ଆଜି ମଧ୍ୟ ପରିଚାଳନା କମିଟି ନିଷ୍ପତ୍ତି ନିଆଯିବ, ଖୁବ୍ ଶୀଘ୍ର ଦର ତାଲିକା ପ୍ରକାଶ ପାଇବ। ଏବଂ ଏ ନେଇ ପରିଚାଳନା କମିଟିର ସଦସ୍ୟ ମୋ ସହିତ ଅଛନ୍ତି। ଆମେ ସିଧାସଳଖ ଭାବେ ସୁଆର ମହାସୁଆର ନିଯୋଗର ଆମେ ଆଲୋଚନା କରିବା କିଭଳି ରହିଛି ଯେଉଁ ଦର ତାଲିକା ପ୍ରସ୍ତୁତକୁ ନେଇ ଆଜି ମଧ୍ୟ ଏବେ ଗୋଟେ ବୈଠକ ଡକାଯାଇଥିଲା।
ବୈଠକରେ ପ୍ରାୟ ପାଖାପାଖି ଶାନ୍ତି ଶୃଙ୍ଖଳାର ସହିତ ଆଲୋଚନା ହେଇକି ସବୁକିଛି ସମାଧାନ ହେଇପାରିଲା। ବର୍ତ୍ତମାନ କିଛି ସେଡ଼୍ରେ ପରିବର୍ତ୍ତନ ହେବ, ଭିତରେ ଭୋଗ ଅଭଡ଼ା ମହାପ୍ରସାଦ ବିକ୍ରି ପାଇଁ ହେଇଛି। ଆଉ ଦର ତାଲିକା ବହୁ ଜଲ୍ଦି ହୁଏତ ଆଜି ସୁଆର ମହାସୁଆର ନିଯୋଗର ବୋର୍ଡ଼ ମିଟିଂ ଅଛି, ତା ଦେହରେ ପଡ଼ିକିରି ପାଖାପାଖି ଫାଇନାଲ୍ ହେଇଯିବ। ପ୍ରଶାସନଙ୍କ ଦର ଆମ ଦର ଭିତରେ ପାଖାପାଖି କିଛି ନାହିଁ, ଯାହା ଭକ୍ତମାନେ ସୁଲଭ ଦରରେ ମହାପ୍ରସାଦ ପାଇବେ।
ଏବଂ ବିଶେଷ ଭାବେ କହିପାରିବା ଯେଉଁ ବଜାର ଦରକୁ ନେଇକି ମହାପ୍ରସାଦ ଦର ପରିବର୍ତ୍ତନ କରାଯିବ,
ହଁ, ପ୍ରତି 6 ମାସରେ ରିଭ୍ୟୁ କରାଯିବ ବଜାର ଦରକୁ ନେଇକିରି, ତ ସେଇ ଅନୁସାରେ କରାଯିବ ସବୁ।
ଏବଂ ସାଧାରଣ ଭକ୍ତଟିଏ ତାର ପକେଟକୁ ବାଧିଲା ଭଳିଆ ଦର ତାଲିକା ପ୍ରସ୍ତୁତ ହେବନି ତ?
ନା, କେବେ ନାହିଁ। ସାଧାରଣ ଭକ୍ତ ଯେଉଁ ରେଟ୍ ବର୍ତ୍ତମାନ ଯେଉଁ ଦରରେ ପାଉଛନ୍ତି, ମୋତେ ଲାଗୁଛି ତାଠୁ ମଧ୍ୟ ସୁଲଭ ମୂଲ୍ୟରେ ପାଇବେ।
ଏବଂ ବିଶେଷ ଭାବେ ପରିଚାଳନା କମିଟି ଆଜି ମଧ୍ୟ ବୈଠକ ଅଛି, ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ ବୋଲି ଭାବୁଛନ୍ତି ଆପଣ?
ପରିଚାଳନା କମିଟିରେ ତ ଆନନ୍ଦ ବଜାର ଉପରେ ସେମିତି କିଛି ନାହିଁ। ହଁ, ଏଇ ନୀତି ଶୃଙ୍ଖଳା ଉପରେ ବହୁତ କିଛି ନିଷ୍ପତ୍ତି ନିଆଯିବାକୁ ଅଛି।
ଏବଂ ବିଶେଷ ଭାବେ ଦେଖିଛେ ଦୀର୍ଘ ଦିନ ଧରି ଗୋଟେ ବିଶୃଙ୍ଖଳା ଲାଗି ରହିଛି ଶ୍ରୀମନ୍ଦିରରେ, ତା ପୂର୍ବରୁ କ'ଣ କରାଯିବ?
ଭୋଗ ମଣ୍ଡପ ଧୂପ ସହିତ, ସକାଳ ଧୂପ ସହିତ ଭୋଗ ମଣ୍ଡପ ଉଠିଲେ ନୀତିରେ ଆହୁରି ତ୍ୱରାନ୍ୱିତ ହେଇପାରିବ, ଶୃଙ୍ଖଳିତ ହେଇପାରିବ। ଯାହା ପାଇଁକା ଆଜି ଲ ଅଫିସରଙ୍କୁ ମଧ୍ୟ ଚିଠି ଯାଇଥିଲା, ତା ଉପରେ କିଛି ରେଜଲ୍ଟ ଆସିବାର ଅଛି।
ତ ସବୁଠାରୁ ବଡ଼ କଥା ହେଲା ଯେହେତୁ ଦେଖନ୍ତୁ ଆଜି ଶ୍ରୀମନ୍ଦିରରେ ଯେଉଁ ମହାପ୍ରସାଦ କିଣିଲା ଭଳିଆ କିଛି ଲୋକ, ନ କିଣିଲା ଭଳିଆ କିଛି ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ପରିଚାଳନା ଶୁଣନ୍ତୁ, ସେମାନଙ୍କ ପାଇଁ ଆପଣ ସୁଆର ମହାସୁଆର ନିଯୋଗ ପ୍ରତିଦିନ 100 ଟୁ 500 ଲୋକଙ୍କୁ ଫ୍ରିରେ ଅଭଡ଼ା ମହାପ୍ରସାଦ ଯୋଗାଉଛି ଖାଇବାକୁ। ଯେଉଁମାନେ ସେଇ ସକ୍ଷମ ନୁହଁ ୟା ଅତି ମାନେ ଅଛନ୍ତି BPL ଟାଇପ୍ର ଲୋକ କିଛି ଖାଉଛନ୍ତି, ଆମେ ତ ସମ୍ପୂର୍ଣ୍ଣ ଦେଇପାରୁନୁ। ଆମ ଶକ୍ତି ଅନୁସାରେ ପ୍ରତିଦିନ 100 ଟୁ 500 ଲୋକଙ୍କ ଭିତରେ ଆମେ ବ୍ୟବସ୍ଥା କରୁଛୁ। ଆଗକୁ ଯଦି ଭକ୍ତ ଆଉ କିଛି ବଢ଼ିବ, କୁଆଡ଼ୁ ପ୍ରୋତ୍ସାହନ ମିଳିବ, ଆମେ ନିଶ୍ଚିତ ଏହାର ସଂଖ୍ୟା ବି ବୃଦ୍ଧି କରିବୁ।
ନିହାତି ପକ୍ଷେ ଆମେ ଯିଏକି ସୁଆର ମହାସୁଆର ନିଜର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ିଙ୍କ ସହିତ ଆଲୋଚନା କରୁଥିଲେ, ଯଦି ଖୁବ୍ ଶୀଘ୍ର ଶ୍ରୀମନ୍ଦିର ମହାପ୍ରସାଦ ଦର ତାଲିକା ପ୍ରକାଶ କରାଯିବ। ଆଜି ମଧ୍ୟ ଏନେଇ ଗୋଟେ ରିଭ୍ୟୁ କରାଯାଇଥିଲା ଏବଂ ଏଥିସହିତ ଯେଉଁ ଆନନ୍ଦ ବଜାର ରହିଛି, ଆନନ୍ଦ ବଜାରରେ ସେଟ୍ ସିଷ୍ଟମ କରାଯିବ, କିଭଳି ଭାବରେ ସୁଆର ମହାସୁଆର ନିଯୋଗ ସୁଆରମାନେ ସେମାନଙ୍କ ମହାପ୍ରସାଦ ବିକ୍ରି କରିବେ ଶୃଙ୍ଖଳିତ ଭାବେ, ତା ଉପରେ ଗୁରୁତ୍ୱ ଦେଇଛି। ତେବେ ଦେଖିବାର କଥା ଅଛି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ସୁଆର ମହାସୁଆର ନିଜର ବୋର୍ଡ ମିଟିଂ ଅଛି। ବୋର୍ଡ ମିଟିଂ ପରେ ଯାହା ନିଷ୍ପତ୍ତି ନିଆଯିବ, ସେପଟେ ଆଜି ପରିଚାଳନା କମିଟିର ମଧ୍ୟ ମୋହର ବାଜିବ ଏହାକୁ ନେଇକି। ତେବେ ଦେଖାଯାଉ ସାଧାରଣ ଭକ୍ତଙ୍କୁ ପକେଟକୁ ଛୁଆଇଲା ଭଳିଆ ଦର ତାଲିକା ହେଉଛି ନା ମହାପ୍ରସାଦ ଦୂରେଇଲା ଭଳିଆ ଭକ୍ତ ତାପରେ ଦର ତାଲିକା ପ୍ରସ୍ତୁତ, ତାହାକୁ ନେଇ ସମସ୍ତଙ୍କ ନଜର।